ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ବର୍ତ୍ତମାନ ମୁଣ୍ଡିଆପଡ଼ା ଭାପୁରର ନିର୍ମାଣି ନିମାଣି ପଞ୍ଚାୟତ ଆମର ଯୋଉ ଅଛି ନାଇଁ କି ନିମାଣି?
ଆଜ୍ଞା, ନିମାଣି।
ନିମାଣି ପଞ୍ଚାୟତ।
ନିମାଣି ପଞ୍ଚାୟତ ହେବ। ମୁଣ୍ଡିଆପଡ଼ାକୁ ଆମେ ସବୁ ଯାଉଛୁ। ବର୍ତ୍ତମାନ ଆମ ପଛରେ ଆହୁରି ଆସୁଛନ୍ତି ଚାରି, ଆମେ ତିନି ଆଗରେ ଯାଉଛୁ। କିନ୍ତୁ ଏଠୁ ଗୋଟେ ପୁରୁଣା ଇତିହାସ ମଧ୍ୟ ବାହାରୁଛି। ଏଇ ଜାଗାରେ ଗୋଟେ ଗାଁ ଥିଲା ଏଇ ଗୁପ୍ତଗଙ୍ଗା ପାଖରେ। ତ ସେଇ ଜାଗାରୁ କିଛି ପୁରୁଣା ଖପରା, ତୀର ଏମିତି ସବୁ କିଛି ମିଳୁଛି। ଏଠିକାର ଲୋକ, ସ୍ଥାନୀୟ ବାସିନ୍ଦା ଯାହା କହିବେ, ଟିକେ ଶୁଣନ୍ତୁ କ'ଣ କ'ଣ ବାହାରୁଛି।
ଏଠୁ ତୀର, ଖପରା, ଏମିତି ସବୁ ହାଣ୍ଡି ଫାଣ୍ଡି ଏସବୁ ସବୁ ବାହାରୁଛି ଏଠୁ ଆଉ।
ହଁ, ଏଇଟା କେବେକା, ମାନେ କେବେ ଏଇ ଜାଗାରେ ହେଇଥିଲା?
ସେ ଆମ ଜେଜେବାପା ହେରିକା ବୁଢ଼ା ବୁଢ଼ା ଅମଳରୁ ସେ ଥିଲେ ସେମାନେ ସବୁ।
ହୁଁ, ଦେଖନ୍ତୁ ତାହେଲେ ଏଇ ଜାଗାରେ ହିଁ ଥିଲା ଗୋଟେ ବସ୍ତି, କନ୍ଧ ବସ୍ତି କହୁଛନ୍ତି। କାଳକ୍ରମେ ସେମାନେ କୁଆଡ଼େ ଚାଲି ଯାଇଛନ୍ତି, କିନ୍ତୁ ଏଇ ଜାଗା ପୁରୁଣା ଜାଗାରୁ ସବୁ ବାହାରୁଛି। ମଝିରେ ମଝିରେ ଯେତେବେଳେ କିଛି ଖୋଳାଖୋଳି ହେଉଛି, ତାହେଲେ ଏଇ ଜାଗାରୁ କିଛି ବାହାରୁଛି। ତାହେଲେ ଆମେ ପୁଣି ଯିବା ମୁଣ୍ଡିଆପଡ଼ା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ।
ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ। ବର୍ତ୍ତମାନ ଆମେ ସବୁ ଚାଲିଲୁ ମୁଣ୍ଡିଆପଡ଼ା। ଆମ ସାଙ୍ଗରେ କିଏ ଯିବ ଆସ। ସେ ବାବା କ'ଣ ରହିଗଲେ ନା?
ଥରେ ଯାଇଛନ୍ତି ଆହୁରି ନଉଟିକି କ'ଣ ମନେ ପଇଲା, କ'ଣ ଧରିକି ଆସିବା ପାଇଁ।
ହେଁ, ତାଙ୍କର ତ ଯାବତୀୟ ଅଳିଆ।
ସେ ବା କ'ଣ।
ହଉ।
ତମେ ରଖନ୍ତ ନା ଆଉ। ଏଇଟା ନମ୍ବର, ତା ନମ୍ବର ସବୁ ରଖି।
ବାବାକୁ ଫୋନ କରିନ? ବାବାକୁ ଫୋନ କରିନ?
ବାବା ନମ୍ବର ନାହିଁ ପରା।
ଆଉ କେମିତି ହବ?
ଭଲ ବାବା କହୁନି, ମୁଁ ଦେଖିନି।
ହୁଁ।
ଭଲ ବାବା।
ତା ନା କ'ଣ ଦୀପୁ ବାବା ନା କ'ଣ ତା ନା ଥିଲା ମୁଁ ଏଠି।
ଏଇ ପାହାଡ଼ଟାକୁ ଡେଇଁକି ଯିବା ନା?
ହୁଁ।
ଚାଲ ଦେଖିବା ପାତାଳି ପଞ୍ଚମ ପାହାଡ଼। କୋଉ ପଞ୍ଚମ ପାହାଡ଼?
ପାଞ୍ଚଟା ପାହାଡ଼ ଆମେ ଚଢ଼ି ଚଢ଼ି ଯିବା।
ହୁଁ, ଆଉ ଗୋଟେ କ'ଣ ତା ନାଁ ଅଛି? ହେଁ, ନାଇଁ।
ବରମଡ଼ା।
ଆଉ କ'ଣ ଗୋଟେ କହୁଛି?
ବାବା ଆସିଲେ ଗୋଟେ।
ହୁଁ, ବାବା ଆସିଛନ୍ତି ବାଟେ।
ମୁଣ୍ଡିଆପଡା ଗଳିଥିଲେ।
ରହିଛନ୍ତି ତ ବହୁତ ଦିନ ଆଉ। ଜଙ୍ଗଲ ଭିତରେ ଖପରା ଏରା ସବୁ ରହିଥିଲେ ଗାଁ ସବୁ।
ଏଇ ଯୋଉ ଖପରା ପଡ଼ିବ।
ବାବା ଏଇପଟେ ଆସି ଏଇପଟେ ଯାଇଥିଲେ, ଏଇପଟେ ଯାଇକି ବନମାଳୀପୁର ଯାଇଥିଲେ। ବନମାଳୀପୁରରୁ ବର୍ଷା ହେଲା ଜୋରସୋର, ଜଣଙ୍କ ପିଣ୍ଡାରେ ବସିଲେ, ସିଏ ବାବାଙ୍କୁ ତଡ଼ିଲା। ବାବା ହେଇ ବର୍ଷାରେ ବର୍ଷାରେ ଗଲେ କେଉଁଠିକି? ହନୁମନ୍ତିଆ ମଠ ହେଲା। ହନୁମନ୍ତିଆ ମଠରୁ ଗୋଟେ ଦିନ ରହିକି କରବର ଜଣେ ଭକ୍ତ ଆସିଲେ, ତାଙ୍କ ସାଙ୍ଗେ ବାବା ଗଲେ କରବର। ଏଠି ମୁଢ଼ି ଛତୁଆ ଖାଇଲେ ତା ଘରଠି। କେଉଁଠି? କରବରରେ ଖାଇକି ସେଠୁ ସେ ଭକ୍ତଟି ନେଇକି ବଦେଶ୍ୱରରେ ମଠରେ ଛାଡ଼ି ଦେଇକି ଆଇଲା ବାବାଙ୍କୁ ପୁଣି। ଆଉ ବାବା କହୁଥିଲେ ଏଇଟା ଆଉ।
ହୁଁ, ତାହେଲେ ଏଇ ମୁଣ୍ଡିଆପଡ଼ା ନାଇଁ?
ହୁଁ।
ଯୋଉ ବରା ରଖିଛ ବାସନା ହେଇ ହେଇ ଯାଉଛି। ମୁଁ ହେଇ ପଛେ ପଛେ ଯାଉଛି ବର୍ତ୍ତମାନ, ଆଉ ମୋତେ ବାଟ କିଛି ଦେଖାଯାଉନି।
ବରାକୁ ପରଟା। ଆସୁ, ଚାଲ।
ଜୟ ଶ୍ରୀରାମ। ପଳେଇ ଆସ, ଚାଲ।
ଚାଲ।
କିଏ କିଏ ଯାଉଛ ନା ସବୁ କହିକି ଯା, ନହେଲେ ତମେ
ହରି
ହରି ବୋଲ। ଇଏ ନିଜେ ଯାଉଛନ୍ତି। ଠିକ ଅଛି। ବିଛୁଆତି ଲାଗୁନାହାନ୍ତି?
ଏ ତଳ ତଳ ଯେ ଏଇ କରେ, ଏଇଟା ହଉଛି ସିଧା ବାଟଟା।
କ'ଣ ହେଲା କ'ଣ?
ବାଇଆକୁ ବାଇଆ ମେଳ ହେଇଗଲେ ଯାହା ହବ ଆଉ କ'ଣ।
ହୁଁ, ହଉ, ତଥାପି ଆମେ କେତେ କିଲୋମିଟର ଏଇଟା ଚାଲିବାକୁ ପଡ଼ିବ? 5, 2 ବୋଲି କିଏ କହୁଛି?
ନାଇଁ, 5।
5।
ସେପଟା 2 ହବ।
ହଁ, ଓ ସେ କୋଉ ପଟେ କହିଲ?
ସେଇ ସିଧା ମୁଣ୍ଡିଆ ଉଠେଇଥିଲେ ଆମେ।
ହଁ।
ଝରଣା ଦେଖିବାକୁ ଯାଇନଥିଲେ?
ହଁ।
ସେଇ ସିଧା।
ଆଉ ତ ଭଲ ହେଇଥାନ୍ତା।
ଏନୁ ଏକଲା ଏକରେ ଟିକେ
ନେଉଛି ଯୋଉ ଜାଗାରେ ମୋର ଖାଲି ମୋର ଖାଲି ପାଦକୁ ମୁଁ ହଇରାଣ ହେଉଛି ନା, ଖାଲି କଣ୍ଟା ଗଳୁଛି ମୁଠି ଆଉ ଖାଲି ପାଦ।
କଣ୍ଟା ବାଟ ଜାଗା।
ହଁ, ଏ ହାଫ୍ସ ଏ ହେ ଗଲା ଆଉ।
ଏଇ ଆ ଆ।
କେତେ ବର୍ଷ ତଳେ ଯାଇଥିଲେ? 10-12 ବର୍ଷ ହେଇଯିବ ନା? ହୁଁ, ଏତେ ସେ ଗଜା ଟୋକା ଆଉ। ଏବେ ଘାଟି ଉଠିଲା ଗାଡ଼ି। ବା। ବ୍ରେକ୍ ଦେଲା।
ବ୍ରେକ୍ ହେଇଗଲେ ତ ଅସୁବିଧା ହବ।
ହଁ, ଆମର ପୁରା ବର୍ତ୍ତମାନ ଲୋକଙ୍କ ପାଇଁ ଖାଲି ମୁଣ୍ଡିଆ ଚଢ଼ି ଚଢ଼ି ହାଲିଆ। ଏଇ ଭିଡ଼ିଓଟା ଭଲ ହବ। ଦେଖିବା କେମିତି ଯାଉଛି ବାବା, ଦେଖିବା କେତେ କଷ୍ଟ ଆଜି କଲେ ବା।
ଏଇଠି ହେଲାଣି। ଆସ ମା, ଏଇଠି ଏଇଠି ହେଇଗଲାଣି, ଆସ।
ହେଇଗଲା। ହଉ ଚାଲ। ରାମ ରାମ, ଜୟ ଶ୍ରୀରାମ। ହେଁ।
ଆମେ ଟିକେ କଷ୍ଟ କରିଦେଲେ।
କେମିତି ରାମଚନ୍ଦ୍ର ତାମାନେ ଏଠିକି ଆସିଥିଲେ କହୁଛ?
ବୁଲି ଯାଇଥିଲେ।
କିଏ ଇଆଡ଼େ ଆସୁଥିଲେ ସିଏ? ହଁ, ଓହୋ, କ'ଣ କଲା? କ'ଣ ଗୋଟେ ପତ୍ର ଦେଇଦଉନ, ଖାଇଦେଇକି ଖାଲି।
ଧକ୍ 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 ହେଲା।
ଉଠିଲେ ଆମେ ଏତେ ବାଟ ନା। ଏ ଥାକ ଥାକ ହେଲେ, ଥାକ ଥାକ ହେଲେ ଭଲ ହବନି।
ଚାଲ ହରି, ଆମେ ଯାଉଛୁ ଗୋଟେ ଗୋଟେ ଦି ଜଣ, ନରସିଂହର ମୋର।
ଏ କାମ ନୁହଁ। ଏଇ ଥଳିକି ଚାଲ ହରି ବା। ଏ କି ସୁନ୍ଦର, ଆସ ହରି।
ଥରେ ଆଇଥିଲୁ, ଆଉ ଥରେ ଆଇଲୁ, ରାତିରେ ଆଇଥିଲୁ କୁନିଆ ଭାରିକା। ସାରେ କୁନିଆ ବା ପୁରୀରୁ ଆଇଥିଲେ ଦି ତିନିଟା ଟୋକା।
ହୁଁ, ଓହୋ, ହଁ, ସେ କହୁଥିଲା କି ଗୋଟେ ଟୋକା କହୁଥିଲା। ଫୋନ କରୁନ। ଚାଲ, ଆଉ ଉଠା ନାହିଁ କହିଲେ। ହଁ, ସମାନ ରାସ୍ତା ହେଇଗଲା ବା, ପଳେଇ ଆସ।
ସମାନ, ଆଉ ଉଠା ନାହିଁ।
କ'ଣ କହିବେ ଆପଣ? କହିବେ ଯେ ଆସନି ଆସନି।
କେହି ଆସନି, ମୋଟା ଲୋକ କେହି ଆସିବେନି ଆପଣମାନେ, ଏମିତି ମୋ ଭଳିଆ ହେବେ।
ହଁ, କାଇଁ କ'ଣ ହେଇଛି କି?
ଝାଳକୁ ସଁ ସଁ ଆଉ।
ହଉ, ଆଉ ଅଳ୍ପ ବାଟ ତ। ଏଇ ଜାଗାଟା ଦେଖୁନଥିଲା ସେ, ନାଇଁ କି?
ସେ କ'ଣ ଏପଟେ ଯାଇଥିବ?
ଆଉ
ସେ ରୋଡ।
ନାଇଁ ନା, ଚାଲିକି ଯାଇଛି।
ଏ ରୋଡ ପଟେ ଯାଇଛି ଚାଲିକି।
ହଁ, ପାହାଚ ଥିଲା। ଆଉ ଅଳ୍ପ ବାଟ ରହିଲା, ଟେକିକି ଆଣ ହରି।
ହେ ପ୍ରଭୁ, ଜୟ ଶ୍ରୀରାମ, ସୀତାରାମ। ହେ ପ୍ରଭୁ, କି କଲ କଲ କଲ।
ମାସେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିବ। ବର୍ତ୍ତମାନ ମୋର ଏଇଟା ହେଲା ଚତୁର୍ଥ ନମ୍ବର। ପାହାଡ଼ ଭିତରୁ ବାହାରିଲେ। ଓ, କି କଷ୍ଟ!
ଜୟ ଗୁରୁ।
ଜୟ ଗୁରୁ।
ପ୍ରଭୁ।
ରକ୍ଷା କର। ଆ ସଇଲା ତ ପାହାଡ଼। ହଁ, ସମାନେ ସମାନେ ଯିବା। ବାବା ଆଉଛନ୍ତି ଟିକେ ହାଲିଆ। ଭିଡ଼େଇକି ଆସନି, ଧୀରେ ଧୀରେ ଆସ। ଭିଡ଼ନି ତମେ, ଧୀରେ ଧୀରେ ଆସୁନ। ଆଉ ଟିକେ ଧୀରେ ଧୀରେ ଆସ। ଏତିକିରେ ଆମ ଜାଡ଼ ଛାଡ଼ିଗଲାଣି, ଆହୁରି ଅଛି। ଜାଡ଼ ପୁରା ଜାଡ଼ ଛାଡ଼ିଗଲାଣି ନା ଆଉ ତଥାପି।
ପ୍ରଭୁ।
କ'ଣ କହିବ?
ଆଉ କହିପାରିବିନି କିଛି। ପ୍ରଭୁ।
କାଇଁ କହୁନ ଟିକେ, କେମିତି ଲାଗୁଛି?
କ'ଣ କହିବା କଥା?
ସଁ ସଁ।
ବର୍ତ୍ତମାନ ଆମେ ସମାନିଆ।
ଏଠି ଗୋଟିଏ ମଠ ଥିଲା ଆଜ୍ଞା ଆଗରୁ। ସେ ବାବା ତ ଚାଲିଗଲେ, ତାପରେ ମଠ ଭାଙ୍ଗିଗଲା। ଏ ପଦା ଏମିତି ଅଛି ଆଉ ସମାନ ହେଇକି ଫୁଲ ଗଛ ବି ଅଛି ଦେଖନ୍ତୁ। ଏପଟେ ଆମ୍ବ ଗଛ ଲାଗିଛି।
ଏ ପଦା ନାଁ କ'ଣ?
ଦଲକ ପଦା।
ଦଲକ ପଦା, ହଉ।
ଆଗରେ ବି ଗୋଟେ କୂଅ ଅଛି, କୂଅ ଖୋଳା ହେଇଥିଲା। ହଁ, ଏ ବହୁତ ପୁରୁଣା ଲୋକମାନେ ଏଠିକି ଆସନ୍ତି, କୂଅ ଖୋଳିଥିଲେ।
ଆଚ୍ଛା, କାଳକ୍ରମେ ଭାଙ୍ଗି ଯାଇଛି ଆଉ।
କାଳକ୍ରମେ ସେ ଚାଲିଗଲେ, ତାପରେ ଏଠି ରକ୍ଷଣାବେକ୍ଷଣ କରିବାକୁ କେହି ରହିଲେ ନାହିଁ।
ଏଠି ଦେଖନ୍ତୁ, ଚମ୍ପା ଫୁଲ, ଗୋଟେ ବଡ଼ ଚମ୍ପା ଫୁଲ ଗଛ ଅଛି।
କାଇଁ, ସେମାନେ ଲଗେଇଥିଲେ? ଆଉ ତାହେଲେ ଆଉ ବିରାଟ ସମତଳ ପଡ଼ିଆଟା ଦେଖେଇ ଦେଇଥାଅ ଟିକେ ଲୋକଙ୍କୁ।
ଯେତେବେଳେ ଯେଉଁ ଆସିକି ସେମାନେ ଏଠି ରୁହା ରୁହି କରନ୍ତି।
ସେ କୂଅ ପାଖେ ପାସ୍ ହେଲା ପୁଅ, ବୁଝିଲୁ?
କୂଅଟା ଏଇଠି।
ଦେଖିକି ତାହେଲେ।
ଏଇଠି, ଏଇଠି।
ହେଁ?
ଏଇ ଜାଗାରେ।
କେଉଁ ଜାଗାରେ?
ଏଇ ଜାଗାରେ।
ଏଇ ଜାଗାରେ?
ବାବା, ଏଇଠି କୁହ, ଏଇଟା କୁହ।
ଆଉ ତାହେଲେ ସେ ପାଣି ପିଇବାକୁ ଯାଇଥିଲା ବୋଧେ। ଆଉ ଏ ମୁଣ୍ଡିଆ ଉପରେ କୂଅ, ଏଇଠି ପାଣି ପିଇବାକୁ ଯାଇଥିଲା ବୋଧେ ଆଉ।
କେତେ ମୋଟା ହବ ବାବା?
ଏଇ ସାଇଜ ହବ।
ହଁ।
ନରସିଂହ ବାବା ଯେତେବେଳେ ପାସ୍ କରିଗଲା, ମୁଁ ତା ପଛରେ ଆସୁଛି, ସେ କୁଦିକି ପାସ୍ କରିଗଲା ତାକୁ ଡେଇଁକି। ଗଲା, କ'ଣ ଆଜ୍ଞା ସାପ?
ଏଟା କାଠ।
ନାଇଁ ପୁରା କିଛି ନୁହଁ।
ତାପରେ ସେଠୁ କହିଲି, ନାଇଁ ବାଡ଼େଇବାନି ତାକୁ, ଛାଡ଼, ଯାଉ।
ବାଡ଼େଇ ପାରିଥାନ୍ତ।
ଜୀବକୁ ଦୟା।
ନାମରେ ଶରଣ।
ତାହେଲେ ସେ ତମକୁ ଦେଖିନି?
ନାଇଁ।
ତମ ଭାଗ୍ୟ ଭଲ।
ଆଜ୍ଞା, ଆଉ ଥରେ ପୁରା ସନ୍ଧ୍ୟାବେଳେ ଯାଉଥିଲୁ ଯେମିତି, ମୋ ସାମ୍ନାରେ, ମୁଁ ଆଗରେ, ମୋ ସାମ୍ନାରେ ଏମିତି ପାସ୍ କରିଗଲା ଅନ୍ଧାରେ।
କ'ଣ ଏଟା?
ଏଇ ଆମର ନାଉ ଢଙ୍କିଆ।
ଓ, ନାଉ ଢଙ୍କିଆ ଗୁରା କେତେ?
ଅନ୍ଧାରେ ଅନ୍ଧାରେ ଦିରସ ଦେଖାଗଲା ମତେ, ଚାହିଁକି ଲାଗିଲା।
ହଁ, ନାଉ ଢଙ୍କିଆ ଗୁରା କ'ଣ?
ଏଇ ଯୋଉ କାଠଟା ଲାଗିଗଲା ବୋଧେ।
କୁଣ୍ଡେ ହେଲା। କ'ଣ?
ଆରେ, ତଳ ପଟେ ଚାଲୁନ। ଏଇଟା ଠିକ, ଏଇ ଯୋଉଟା ଆମେ ଯାଇଥିଲେ। ଏଇଟା ଉଠା ଉଠି ନାହିଁ ତ ଆଉ। ଉଠା ବାଟେ ଆମକୁ ନିଅନି, ଯାହା କରୁଛ କର। ବିସ୍ତାର ଜଙ୍ଗଲ ବାବା।
ଏଇଟା ଦେଖିକି।
ପଇସା କରଡ଼ ନବ ପରା।
ଏ ଲାଗିଲା, ଲାଗିଲା।
ନିଅ କରଡ଼ା।
ର ର।
କଣ୍ଟା।
କଣ୍ଟା ଲବା। ମୋର ତ ଏଇତକ ଅସୁବିଧା ଆଉ କଣ୍ଟାଟେ ଗଳିବ ନିଶ୍ଚୟ।
ପୁଅ ପିଇସା।
ଏଇଆଡ଼େ କଡ଼ା ଅଛି, ଏଇଆଡ଼େ ନବା।
ହଁ, କେଇଟିଆ କରଡ଼ା ନବ ପିଇସା, ନିଅ।
ଏ ପାଟି କରନି, ଆଗ କୁଆଡ଼େ ଆଇଛ ସେଇ କଥା କର।
ମୁଁ ନେବି, ତମେ ତ ଖୋଜୁଥିଲ, ମୋର କଣ ହବ?
ଏରା ସବୁ ଭଣ୍ଡି ପକେଇ ଦେଇଛି।
ମୁଁ ଅନେକ ଦେଖିଛି, ଅନେକ ମୁଣ୍ଡିଆ ବୁଲିଛି। ମୁଁ ଏଇନେ କହିବ ଏଇନେ ବୁଟି ଆଣିବି ଯାଇ ଧରିଛି ବୁଟିକି ଟଙ୍କା ପୁରୁଣା ଖେଦାଡ଼।
ସବୁଗୁରା ଉଠଉଛି, ଜାଣିପାରୁଛୁ କି ନାହିଁ? ଫରେଷ୍ଟ ଧରିବ ଆସିବ।
ନାଇଁ ଆଜ୍ଞା।
କ'ଣ କାଠ କାଟିବାକୁ କହିଲାଣି?
ଏ ବାଟ କାଇଁ?
ଆରେ, ତଳ ପଟେ ଆଇଥାନ୍ତେ ପରା, ଏପଟେ କ'ଣ ଆଇଲ?
ନାଇଁ ନାଇଁ, ତମେ ଆସୁନ, ଆମେ ହବନି କେମିତି ଟିକେ।
କ'ଣ ଦରକାର?
ଏଇଠି ପରା ଟିକେ କିଛି ଗଡ଼ିଲା ଆଇଲ।
ହଉ, ପଥର ଉପରେ ପଥର ଉପରେ ପଳେଇ ଆସ। ନାଇଁ, ତମର ଚପଲ ଅଛି ତ ଚଳିବ। କିନ୍ତୁ ସୁନ୍ଦର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଲୋକମାନେ। ଏଇଟା ଏଇଟା ରଜାମାନେ ରହିବା କଥା ଘର ଦ୍ୱାର କରିକି। ଏଇଟା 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 ଏଇଟା
ନାଇଁ ନାଇଁ।
ତା ଉପରକୁ।
ହେଁ।
ଷଣ୍ଢ ଯାଇକି ଆହୁରି କେତେ ବାଟ ତମେ ଯିବ, ଏଇ ଦୁଇଟା ମୁଣ୍ଡିଆ ପାସ୍ କରିକି।
କଣ କହୁଛ?
ଏଇଟାକୁ ପାସ୍ କରିବା।
ହେ।
ଏଇଟାକୁ ପାସ୍ କରିକି ଆଉ ଗୋଟେ ମୁଣ୍ଡିଆ ପାସ୍ କରିକି।
ମୁଁ ଯିବିନି ବର୍ତ୍ତମାନ, ମୁଁ ଆଉ ଯିବିନି।
ଆଉ ଭିଡ଼ ନାହିଁ ମ, ଗୋଧାରେ ଗୋଧାରେ ଯିବା ତ ଚାଲିବା ଆଉ।
ହଉ ଚାଲ।
ନାଇଁ, ଆଉ ଭିଡ଼ ନାହିଁ ତ ଆଉ।
ହେଇତି ତମେ କହିବ ନା ଆଉ, ଅଳ୍ପ ଟିକେ ବାଟ ଆଉ ହେଇଠି ତ।
ଦେଖିଲେଠୁ ବାବା ଇଆଡ଼େ ରହିବେ।
ହଁ।
ମୁଁ ତ ଏଇଠି ରହିବି, ବଡ଼ ମୋରା ରହିବି ମୁଁ, ତମେ ତମର ଯା।
କାହିଁକି? ଆଉ କଣ ଅଛି କି? ଆଉ ସିଆଡ଼େ ଆଉ କଣ ଅଛି କି?
ମୁଁ ଏଇଠି ରହିଲି, ଖାଇ ପିଇକି ଶୋଇବି।
ଆଉ
ହେଲା।
ହଁ, କହିଦେଇଥା ଆଗୁଆ।
ତମେ ଯା। ମୁଁ ଆଉ ନାହିଁ ଯାଇ।
ବର୍ତ୍ତମାନ।
ହଁ, ଟେକିକି ନେଇଯିବୁ।
ମୁଁ ଏପଟେ ସିଧା ଓହ୍ଲେଇବି, ଇଆଡ଼େ ତଳ ପଟେ।
ଯୋଉ
ବାଙ୍କୁଇ।
ବାକୁଇ।
ଇଆଡ଼େ କସର ରାସ୍ତା ଆଜ୍ଞା, ଏଇଟା ପାଖ।
ହଁ।
କସରକୁ ଏଇଠି ପାଖ।
ତାହେଲେ ଏଇପଟେ ପଳେଇବି ଆଉ।
ଯାଇନ?
ନାଇଁ, ମୁଁ ଆଉ ତ ଯାଇପାରିବିନି ଆଉ। କାଲି କିଏ ଯିବ?
ଆଜ୍ଞା, ରହ ଟିକେ।
କ'ଣ?
ଇଆଡ଼େ ନୁହଁ, ଏଇଠି ହବ।
ଛେଳି ରଖିଛନ୍ତି କି ଏଠି?
ହୁଁ, ଛେଳି ଗାଈ ସବୁ ଥିଲେ।
ଆଉ ଛେଳି ନଗଦ।
କୁକୁଡ଼ା।
ହଁ, ଆଉ ତାହେଲେ ଭଲ ମଠ ତ, ଅବଧୂତ ମଠ। ଅରୁଆ ଖାଉଛନ୍ତି କି ନାହିଁ?
ଉଷୁନା ଅରୁଆ ସବୁ।
ହେ, ଆଉ ତାହେଲେ ଭଲ ମଠ, ଆମେ ରହିବୁ ଏଠି। ଦେଖୁଥା ଜଙ୍ଗଲ, ଘୋର ଜଙ୍ଗଲ ଭିତରେ ଆମେ ଆସିକି ପହଞ୍ଚିଗଲୁ। ଘୋର ଜଙ୍ଗଲ ଭିତରେ ପ୍ରବେଶ। ରାମଚନ୍ଦ୍ର ଯେମିତି ବୁଲୁଥିଲେ, ଆମେ ବି ସେମିତି ବୁଲୁଛୁ ଆଉ, ନାଇଁ କି?
ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ଯେ ବହୁ କଷଣ।
ତାପରେ ଇଏ ଜାଣିକି କଠୋଟା ତାର ରଖିଦେଲା।
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବା ଧନ।
କପଟ କଲା ହଳଦୀ ବାବା ଲାଗିଛି ଦେଖ। ହଳଦୀ ବଣ ଏଇଟା।
ହଳଦୀ ବଣ।
ଏଇଟା ଏଇ ସି କିଏ ଲଗେଇଛି?
ଦି ପଟ ଦେଖ, ଏପଟ ସେପଟ। ତାଙ୍କରି।
ଆରେ ବୋଲ, ତାହେଲେ ଆଉ ତାଙ୍କର ତ କିଛି ଅଭାବ ନଥିବ ଏଠି।
ଖତ
ହେଁ।
ପଡୁଛି।
ହଁ।
ଲେମ୍ବୁ ଗଛ।
ଲେମ୍ବୁ କାନ୍ଦିଆ।
ଏଇଟା ଗୁହାଳ ଘର।
ଏଇଟା ଗୋଟେ ବଢ଼ିଆ। ମଠ କୋଉଟା?
ଆରେ ଆମକୁ କଥା ଶୁଣିକି ଚାବି ଟିକେ ପଳେଇଲେଣି।
ବାବା ସମାଧି ଏଇଟା ହେଇଛି।
ଏଇକର।
ଭଲ।
ଫୋନ୍ ଲଗା, ଫୋନ୍ ଲଗା।
ଖାଇଛୁ କହୁନି।
ଏଠିକି ଅଛନ୍ତି ଗୋଟେ ଜାଗାରେ।
ସେବା କରିପାରୁନାହାନ୍ତି।
କଲର ଦିଅ ଆସିକି ନରସିଂହ ହନୁମାନ କଲର ମରା ହେଇଛି। ଶୋଇଥିବେ ବାବାଙ୍କ ପାଖରେ।
ଆମେ ପଟି କହୁ, ଆମେ ପଟି କହୁ ଯେତେବେଳେ।
ଏଇ ପଟି।
ପଟି ଅଲଗା, ହେସ ଅଲଗା।
ହେଁ।
ଏଟା ତ ଖଜୁରୀରେ।
ହଁ।
ସେ ହଉଛି ଏଟା କଣ ବେଣା ପରା? ବେରୁଆ ବେଣା ବେରୁଆ।
ବେରୁଆ। ହେଇରା କାହିଁ ଏତେ ବଡ଼ ବଡ଼ ହେଇରା ଥିଲା?
କଣ ମୋଟା?
ହେରା ଏଇ ପଟି ଘୋଡ଼ା ହୁଏ, ପଟି ଘୋଡ଼େ ହେଇକି ଶୁଆ ହେଇଛି।
ହଁ, ଏ ପଟି।
ପଟି।
ସେତେବେଳେ ତ ଲୋକ ଚଳୁଥିଲେ ସେଇଥିରେ ଆଉ।
ଏଇଠି ବାବାଙ୍କର ଅଧିକା ଉଠିଲାଣି ଫଟୋ।
ପ୍ରସନ୍ନ ବାବାଙ୍କର।
ହୁଁ।
ଜଟ ହେଇଗଲାଣି ସବୁ, ମଞ୍ଜି ହେଇଗଲାଣି।
ଭଲ ମଞ୍ଜି କଥାଟା ଉଠେଇ ଦେଲେ ଖଜୁରୀ ପଦାରେ ଆଉ।
ମାଡ଼ି ଚାଲ।
ଜୟ ଗୁରୁ।
ରେଡି। ହଇ କିଏ ପଚାରନା ପୁରୀ ଆଉ କେତେ ବାଟ।
ବାବାକୁ ଗୋଟେ ଡାକ ମାର।
ଡାକିଲ ଆଉ। ଓଇ ଓଇ, କଣ୍ଟା ଗଳିଲା। କଣ୍ଟା ନିଶ୍ଚିନ୍ତ ଗଳିଆଟା ସାରା। ଏଠି ବସିବ। ଏ ଲୋକ ଯିବା ଆଉ ଲୋକ ଯାଉନାହାନ୍ତି ବୋଧେ ଆଉ ଏ ବାଟରେ। ଏଁ କ'ଣ? ଉଫ୍, ଚାରିପଟେ ଯାକ ଖାଲି ପାହାଡ଼। ସୁପର ସିନେରିଓ ନାଇଁ କି? ପାଖି ଅଧା ବାଟ ପଳେଇ ଆସିଲେଣି ନା? ଆଉ ସିଧାଟା ଗଲା ପରେ ଯାଇକି ସେଠୁ ଉଠାଣି ଉଠିବାକୁ ପଡ଼ିବ। ଆଉ ପଞ୍ଚମା ପାହାଡ଼ ଯେଉଁମାନେ ଦେଖିଛନ୍ତି, ଏ ଭିଡ଼ିଓଟା ନିହାତି ଦେଖନ୍ତୁ, କହିବେ କେଉଁ ରାସ୍ତାଟା ଭଲ ଅଛି। ଏଇପଟ ରାସ୍ତା ଭଲ, ସେପଟ ପଞ୍ଚମା ଖାଲି ଉଠିବ। ପାଞ୍ଚଟା ପାହାଡ଼ ଉଠିକି ଉଠିକା ଯିବ। ଆମେ ଏବେ କେତେଟା ପାହାଡ଼ ଉଠିକି ଆଇଲେ? ଆମେ ଗୋଟେ ଉଠିଛେ, ଗୋଟେ ଗୋଟା କରି ଯାଉଛେ, ଦୁଇଟା। ଏଇ ପାଞ୍ଚଟା ପାହାଡ଼ ଯିବ ଆଉ ଅତିକ୍ରମ କରୁଛେ ଆମେ। ଆଉ ଏଇଠିକି?
ନାଇଁ।
ଆଉ ଏଇଟା ସେପଟେ ରହିଯିବ।
ଏରା ସବୁ ପାସ୍ କରିଲା ପରେ।
ଇସ୍। କ'ଣଟେ କାଇଁ କି ଜାଗା? ବିଛୁଆତି ଲାଗିଲେ ବି ମୁଁ କିଛି ଜାଣିପାରୁନି ବର୍ତ୍ତମାନ। ଆଉ ମନ ହେଇଛି ପୁରା ଯିବି ରଘୁନାଥଙ୍କୁ ଦର୍ଶନ କରିବି।
ହନୁମାନେ ମନେ ଭାଳେ ନିଶ୍ଚେ ଜାନକୀ ଜନକ ନନ୍ଦିନୀ ଦେଖିଲ ବେନି ଡୋଳେ।
ଯା ପଳେଇ ଆସ। କିଏ ପାଖରେ ଅଛ କି? କମ ଆରାମସେ ରହିବେ ଆଉ ଘର ହେଇଛି ତାଙ୍କର ଆଉ। ହେଁ, ଆଉ କାଟି କତୁରୀ କଣ ପାଇଁ ଧରିକି ଆଇଛ? ହୋ, ଆଉ କତୁରୀ କିଛି ଧରିକି ଆସିଛ, କଣ ପାଇଁ ଧରିକି ଆଇଛ ମୁଁ ଜାଣିପାରୁନି। ହେ, ଆଗରେ ଚାଲୁଛ, କଟୁରୀ ହାଣିବ ନା ଆଉ। ଏଇଠି ଦେଖିଲ? ଓହୋ, ଆଉ ତମ ହାତରେ କଣ୍ଟା ଗଳିଛି, ମୋର ତ ଗୋଡ଼ରେ ଗଳି ଯାଉଛି। ଆଉ ଏଇମିତିଆ କ'ଣ ରାସ୍ତା?
ଆଉ ବି ଗାଈ ଗୋରୁ ମଇଁଷି ଏତେ ରଖୁନାହାନ୍ତି।
ହଁ।
ସବୁ ବୁଡ଼େଇ ସାରିଲେଣି, ନହେଲେ ଏରାକ କେଳି କରିକି ଗୁଣ୍ଡ କରିଦେଉଥିଲେ। ଯିବା ଆସିବାରେ ଏରା ସବୁ ପଦା ହେଇଯାଉଥିଲା।
ଏଇଟା ସମ୍ପୂର୍ଣ୍ଣ ବିପଦ ଜାଗା।
ଗାଈ ମଇଁଷି।
ସେଠୁ ଗୋଟେ ସେଇଠୁ ଗଡ଼ିକି ଆଇଲେ ସେଇ ବାଟ।
ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ କିଛି ଜଣାପଡ଼ୁନି ବର୍ତ୍ତମାନ ଖାଲି। ଏ ହଁ, ଏଇ ବାଟଟା ଠିକ୍ ଯେ, କିନ୍ତୁ ପୁରା ବାଟଟା ବନ୍ଦ ହେଇଯାଇଛି ପୁରା।
ଇଆଡ଼ୁ ପୁରା ବନ୍ଦ ହେଇଯାଇଛି।
ପୁରା ବନ୍ଦ ହେଇଯାଇଛି।
ଖାଲି ବରମଡ଼ା ଇଆଡ଼େ ଢୁକୁଛି।
ଇଏ ଭଳିଆ ଯିବା କଥା, ବିଦ୍ୟାପତି ଭଳିଆ ନା ବସି ବସି ଖାଲି ବାଟ ଥାନ୍ତା। ପ୍ରଭୁ, କେହି ଦେଖା ନଦିଅ। କଣ୍ଟା କଣ୍ଟା। ହଁ, ବିଛୁଆତି ଲାଗ। ଓହୋ। ଏ ଆଉ ତମେ କ'ଣ କଲ? ଆଉ କାଟିରେ ହାଣି ହାଣି ଦଉନ। ଆଉ କାତିରେ ହାଣୁନ ଏପଟେ ଦେଖିକି। ହଁ। ହଁ।
ଆରେ ମାରିଲୁ। ଘାସ ହେଇଛି ଦେଖୁନ।
ଗାଈ ତ ରଖିକି ରହିଗଲେ ହବ ଇଆଡ଼େ।
ଜୟ ଜୟ।
ଅସନା ଏବେ ରହିବ ବଡ଼ ମଡ଼ାରେ।
ସଇଲା।
ଆରମ୍ଭ ହେଲା।
ଭଲ ରାସ୍ତାକୁ ନେଇଯାଅ ଆମକୁ। ଏଇ ଯେଉଁ ଦୁଇପଟେ ଘ ମୁଣ୍ଡ ମୋର ଫାଟି ଯାଇଥାନ୍ତା। ଆଉ ଛାଡ଼ିଦେଲେ ଡାଳଟେ, ଡାଳଟେ ଜାପି ଛାଡ଼ିଦେଲେ ପୁରା।
କୋଉଠି?
ସେଇଠି।
ଗୋଟେ ଓରା ଭଳିଆ ଏଡ଼େ ବଡ଼ ଡାଳଟେ ତ।
ହଁ।
ମୁହଁଟା ମୋର ଖାଲି ଯାଇ। ଆଉ କ'ଣ ଆଉ ରୋଡ଼ ଭାଇ? ବାବାଠି ଲାଗିଛି ଲାଗି। ଆମର କିଛି ହବନି ଯେ, ଆମ ଆଗେ ଆଗେ ଜଣେ ଯାଉଛି ତ, ବୁଝିଲେ ନା? ଆମ ଆଗେ ଆଗେ ଗୋଟେ ବଡ଼ ପିଠି ଯାଉଛି, ବାଜିବନି ଡାଳ ଆମଠି।
ମହାବଡ଼ି ଯୋଉଟା ପଇଲା ତାକୁ କାଟିଦେବାର ଅଛି।
ହଁ।
କାଠିଟା ଧରିକି ହାଣୁନ।
ହେଇ ମେସିନ୍ଟା।
ଆମ ମୁଣ୍ଡିଆରୁ ଗଡ଼ିଆ ବାଟଟା ହେଲାଣି।
ଆଉ ବାଟ ଅଛି କି ନାହିଁ? ମୁଁ ଫେରିଯିବା ନହେଲେ।
ମୁଣ୍ଡିଆ ବାଟଟା ହେଲାଣି, ଗଡ଼ିଆ ବାଟଟା। ହଁ, ଆରେ ଆରେ, ତାହେଲେ ଆମେ କିଛି ବାଟ ଯାଇନେ।
ହେଇ ତ ହବନି, କଟୁରୀ ପକେଇ ପକେଇ ଚାଲ। ଛୋଟ କଟୁରୀଟା କିଆଁ ଧରିଛ? ମୁଁ ଜାଣିପାରୁନି ତ। ବାଟ ଠିକ୍ ଅଛି ତ?
ହାର ଦେବ।
ଡାକଟେ ଛାଡ଼ ଏଠୁ।
ଶ୍ରୀରାମ। ଶ୍ରୀରାମ। କରୁଥାଅ ତମେ।
କେତେ ବାଟରେ ଅଛି ବାବା? ଏଇଠାଟା ବହୁତ ଟିକେ ଘଞ୍ଚ।
ସେ ମତେ ମୁଣ୍ଡେ ମୁଣ୍ଡେ ପରେ ହଉଛି।
ଅଧିକା।
ହଁ।
ବହୁ କଷ୍ଟ।
କିଛି ଜାଗା ବାଟ ନାହିଁ, ବାଟ ନାହିଁ କି ଫାଟ ନାହିଁ।
ଦେଖିଲା ଆସିକି ରାସ୍ତା ଢେରେ, ଯିବା ପାଇଁ ବାଟ ନାହିଁ।
କୁଆଡ଼େ କ'ଣ ଆମକୁ ପୁରେଇଲେ କ'ଣ ମୁଁ ବୁଝିପାରୁନି। ଆଉ ପୋଲିସ ବାଲା ଦେଖିଲେ କହିବେ ସନ୍ତ୍ରାସବାଦୀ ଗୁଡ଼ାକ।
ଆଉ କ'ଣ କି ତମେ
ଜଙ୍ଗଲ ଭିତରେ ପଇଛନ୍ତି।
ପବନଟା ହେଉଛି ବୋଲି ବଞ୍ଚିଯିବା କଥା।
ବିଛୁଆତି।
କ'ଣ ମ?
ବିଛୁଆତି।
ବିଛୁଆତି? ହଁ, ଚାଲ ମ, ବିଛୁଆତି ହେଉଛି। ଲାଗିଲା ତ ଏଇଠି ଆଉ।
ଏପଟେ ଆଉ ଆସିବାନି, ଏପଟେ ଆସିବାନି ଆଉ।
ଠିକ୍ ଆଡ଼ ଛାଡ଼ିଛି ଆଜି।
ଘର ଯାଉଛି ପାଣି।
ହୁଁ, କୋଉଠି ଲୋ? ଆଉ ବନ୍ଧୁକଟା ଆଇଲନି।
ଖରାଦିନ ଆମେ ଏଥିରେ ଗଡ଼ିଲୁ ଆଇଲା ଏଇ ଯୋଉ ଚବକାଟା ଏଠି ଅଛି, ଏଥିରେ ବାଘ ଶୋଇକି ଫାଳେ ଗୋଳିଆ ପାଣି ଆଉ ଫାଳେ ନେଇ।
କୋଉଠି?
ରହସ୍ୟ ଲାଗୁଛି।
ସତେ?
ଏଇ କୁନିଆ ବାବା।
ହଁ, କୁନିଆ ସତ କହୁଛନ୍ତି।
ମୋ କଥାରେ କିନ୍ତୁ ତାକୁ ଟିକେ ଛଡ଼ା ଖାଇଲା ଭଳିଆ ଲାଗୁଛି।
ନା ନାଇଁ, ମୋର ହେଟା ବାଘ।
ହେଟା ବାଘ।
ଯେ ଆମେ ଏତେ ଜଣ ଅଛି ଆମକୁ।
ଇଏ ଟେକି ନେଇଯିବ ହେଇନା କି? ଆମେ ତିନି ଜଣ ଯାଉଥିଲେ ସେ ମାନିଥାନ୍ତା।
ଧକ୍କା ମାରିକି ପଳେଇବ ନେଇକି।
ହୁଁ।
ଧକ୍କା ମାରିକି ପଳେଇବ ନେଇକି।
ସତେ?
ହଁ।
ବର୍ତ୍ତମାନ ଯଦି ହାବୁଡ଼ିବ କ'ଣ କରିବା?
ସିଏ ଯାହାହେଲେ ଭୟ କରିବନି କି? ଏମିତି ଦେଖିକି ସେ ଭୟ କରିବ। ଏ ଅଳ୍ପିକିଆ ହେଲେ ସେ ଧକ୍କା ମାରିକି ପଳେଇବ। ଆମେ ହୋ ହୋ କଲେ ସିଏ କ'ଣ କରିବ? କାଇଁ, ସେ ଏ ବିଷୟରେ କିଛି ଆଲୋଚନା ନାହିଁ।
କାମ ଖଣ୍ଡ ଦେଖ।
ଆଉ ଆମ ବାଟ କ'ଣ ରହିଲା? ଆମ ବାଟ ଉଠିଲେ ଯାଇକି ତାପରେ ଦେଖିବା।
କୋଉଟା?
ରହିଯା, ରହିଯା। ଏଇ ରାସ୍ତାରେ ଏମିତି ଯିବା।
ଆଗ ଯିବା ମୁଣ୍ଡିଆପଡ଼ା।
ଓ, ମୁଣ୍ଡିଆପଡ଼ା ଆଗ ତ।
ଆଗ ମୁଣ୍ଡିଆପଡ଼ା ପଟେ, ତାପରେ
ଆମେ ତ ଯାଉଛେ ମୁଣ୍ଡିଆପଡ଼ାକୁ, ଆଉ କ'ଣ?
ଏବେ ସେଇଟା ମୁଣ୍ଡିଆପଡା।
ସେଠୁ ଗଡ଼ିବା।
ଗଡ଼ିଲା ପରେ ଯାଇ ମୁଣ୍ଡିଆପଡା।
ହେଁ, ସେଇଟା।
ନାଇଁ କଣ? ଚାଲ ମ ସିଆଡ଼େ।
କୋଉଟା ରାସ୍ତା ଦେଖିବା, କିଏ କହିଦେବ।
ବାବାଜୀ ତାହେଲେ କୋଉ ପଟେ ଯାଉଛୁ? ସେପଟେ ଯାଉଛୁ।
ବାବାଜୀ ଅଛି କି ନାହିଁ ଆଗ ଜାଣିବାକୁ ପଡ଼ିବ। ଏଇଟା କୁଆଡ଼େ ହରି କହିକି ଆଇଲା, ମୁଁ କିଛି ଜାଣିପାରୁନି। ଏଡ଼େ ବଡ଼
ପାଟ ବନ୍ଧ ପଟୁ।
ହଁ।
ଏଇଟା ରାସ୍ତା କରାହେଇଛି ଆଉ।
ଗୋଟେ ରାସ୍ତା ଏମିତି ପୁରା ଟୋଟାଲ ବଡ଼ ତକ ହେଇଯାଉଛି।
ଏଠି ମନେ ଜାଣେ, ତଥାପି କେମିତି ହେଇଯାଇଛି ଦେଖ ପ୍ରଭୁ। ଏଇଠି ଢେଉ ନଟି ଯାଇଛି ବୋଲି। ନହେଲେ ଫାଙ୍କା ହେଇଯିବ ଖରାଦିନେ। ନିଆଁ ଫିଆଁ ଲାଗିକି ଫାଙ୍କା ରାସ୍ତା ହେଇଯିବ। ଆଉ ଏଇ କାର୍ତ୍ତିକ ମାସରେ ଟିକେ ଗହଳି ଦେଖାଉଛି ଆଉ ଲୋକ ନ ଆସିବା ପାଇଁ।
ସେତେବେଳେ ତ ଭଲ ଥିଲା, ଆମେ ଯେଉଁ ଆଇଥିଲୁ 10-12 ବର୍ଷ।
ଏଇ ଗଛ ହେଇଯାଇଛି।
ଜଙ୍ଗଲ ହେଇଯାଇଛି। ବର୍ଷା ଦିନେ ବିଲକୁଲ ଆସିବନି ମୁଣ୍ଡିଆପଡ଼ା, କାହିଁକିନା ନାମ ନେବ। ଆମେ ବର୍ତ୍ତମାନ ବାଟରେ ଯାଉଛୁ, କିନ୍ତୁ ବାଟ କ'ଣ କିଛି ନାହିଁ, ଖାଲି ବାରହା ଖାଇଛନ୍ତି ବାଟ, ସେତିକି ଜଣାପଡ଼ୁଛି। ବାରହା ତାଡ଼ିକି ସବୁ ଖାଇ ପକେଇଛନ୍ତି ମଣିଷ। ଭଗବାନ କେମିତି ସୃଷ୍ଟି କରିଛନ୍ତି ସମସ୍ତଙ୍କୁ ବଞ୍ଚିବା ପାଇଁ ବାଟ। ତ କହିଦେଲ ଆଉ ଦେଖୁଛନ୍ତି ଆଉ। ଆଉ କେତେ ବାଟ? 6ଟା ପାହାଡ଼ ହେଇଗଲା।
ମୁଣ୍ଡିଆକୁ ଉଠିଲେ ବର୍ତ୍ତମାନ।
ଆଉ ମୁଁ କହୁଥିଲି ଯେ ଓଲଟା କଥାଟା କହିଲେ।
କ'ଣ କହିଲେ ବାବା?
ସମୟ ତ କ'ଣ ଗୋଟେ ପରେ ଏକାର ଲଗେଇ କ'ଣ ଗୋଟେ କହିଦେଲେ।
କଥା ଆଉ ଶୁଣା ହେଇଛି କି ବା କଥା ଯେ। ହଁ, ଏଇ ପାହାଡ଼ ପଟା। ହଁ। ଆମେ ତ ଏଇ ବାଟ ଆଇଥାନ୍ତେ। ଏଇଟା ଟୋଟାଲ ଉଠିକି ଏଇଠି ଏଇଠି। ଏଇଟା ତ ବଢ଼ିଆ।
ଏଇଟା ତ
ଆମେ ଯୋଉ ବସିଥିଲେ।
ହଁ।
ଆଜ୍ଞା।
ରହ ରହ ରହ।
ଗୋଟେ ଛାଇରେ ଟିକେ ବସି।
ପାଣିଟା।
ପାଣି ଟିକେ ଦେ।
ଧରିଛ?
ପାଣି ଟିକେ ଦେ। ଏଇଠି ଆମେ ତ ବଇଥିଲେ ଆଉ ହରି ହରିକା।
ଟିକେ ଛାଇକି ଆଜ୍ଞା ହରିଆ ଟିକେ।
ହଁ, ସେଇଠି ଛାଇ।
ଆଉ ମାରିବି?
ମାରିଛ ତ ରଖିଥ। ଆଉ ତ ଟିପ ଉଠା ଆଗ, ଟିପ ତ ଲାଗିଛି।
ହଁ।
ଦେଖି।
ହଁ।
ଏଇଟା
ନାଇଁ ଆଜ୍ଞା, ପୋଖରୀ ଯାଇକି ତ ମଠ ପାଖ ଆସନ୍ତୁ।
ପୁରା ତୀଖ ଉଠିବାକୁ ପଡ଼ିବ।
ଏପଟେ ଗଡ଼ିଆ।
ଏପଟ କ'ଣ ହେଇଛି କେଜାଣି, କେମିତି?
କୋଉ ପଟେ ବୁଢ଼ୀ ଦେଇ କରେ?
ସେ ବାବା।
କିଛି କଥା ନାହିଁ।
ବାବା ଯୋଉ ପଟେ ଯାଉଛ ତାକୁ ପଚାରିବା, ଏପଟେ ଯିବା।
ତାଙ୍କର ପାଖ ହବ ବୋଲିକି ସେ କହୁଛନ୍ତି ବନ୍ଧ କରେ କରେ ପଳେଇବା।
ଏଠି ଏଇ ଗଛଟା ଆମେ ଦେଖିକି ଯାଇଥିଲୁ।
କେବେ ମନେ ରହିଲାନି ଆଉ।
ସ୍ପେଶାଲ ଔଷଧ।
ବାସନ ଭେଦି ଏ ଗଲା ସବୁ ନେଇକି ଯା, କେତେ ହେଇଛୁ?
ଏ ନେଇକି ପୁରା ବୋତଲରେ ପକେଇଦେଲେ ସେ।
ପାଷାଣ ଭେଦି।
ଆଜ୍ଞା।
ଧରି।
ଶୁଖିଲା ନେଇଯିବ ହରିବୋଲ।
ମୁଁ ନେଇଥିଲି ଥରେ।
କି ନହେଲେ ହାଣ୍ଡିରେ ପକେଇଦେଲେ ଯିଲା ପୁଣି ଏମିତି ହେଇଗଲା ଆହୁରି।
ହଉ, ପାହାଡ଼ ଉଠ ବର୍ତ୍ତମାନ ଗାଡ଼ି ବା। ଆସ, ଗୋଟିଏ ପାହାଡ଼କୁ ଉଠିବାକୁ ପଡ଼ିବ।
ତ ଆଜ୍ଞା ଗୋଟିଏ ଆଉ।
ହଁ, ଏ ଟୋଟାଲ ଗୋଟିଏ ପଥର।
ଆଜ୍ଞା।
ଏଇ ପ୍ରସନ୍ନ ବାବା ପଇସା ଦେବେ ସବୁ ଯାକ।
ପୋଖରୀ ପୋଖରୀ ସବୁ ଆଜ୍ଞା।
ପ୍ରସନ୍ନ ବାବାଙ୍କର ବେଶୀ ଇଏ। ଏଠି ଛାଇରେ ବସିବା। ବାବା, ଏଠି ଛାଇରେ ବସିବା।
କାଇଁ?
ଇଆଡ଼େ।
ନାଇଁ, ଇଆଡ଼େ ଉପରକୁ ନା।
ଆସ।
ଦେଖିକି ଗୋଡ଼ ଖସିବ।
ବାଗେଇକି।
ନାଇଁ, ମୁଁ ଖାଲି ଗୋଟେ ପଥର ଯାଉଛୁ।
ଗୋଟିଏ ପଥରଟା ଯିବା।
କିଛି ଆଉ ଖାଲି ଟିପ ନାହିଁ, ଖାଲି ତମେ ଏଇ ଗୋଟିଏ ପଥର ଉଠ।
ନଟି ଫଟି ଆଉ ନାହିଁ ଆଜ୍ଞା।
ହଁ, ଜେସିବି ଲଗେଇବାକୁ ପଡ଼ିବ।
ତମେ ଏମିତିଆ ଜାଗାରେ କାହିଁ ରହିଲ?
ଆମେ ତ ଯାଇ ଆସିପାରୁନୁ।
ଢାଳ ଫୋପାଡ଼, ନହେଲେ ତଳୁ ଢାଳ ଫୋପାଡ଼, ଯୋଉ ଯାଇଗଲା। ଏ ଆମର ଷ୍ଟ୍ରଙ୍ଗ ବଡ଼ି, ଷ୍ଟିଲ୍ ବଡ଼ି ଆମର।
ଆମେ ଜଙ୍ଗଲରେ ଚଳିକି ବି କିଛି ହେଇପାରିବୁନି।
ମୁଁ ବର୍ତ୍ତମାନ ସବୁ ମାସରେ ଗୋଟେ ଗୋଟେ ପାହାଡ଼ ଚଢ଼ୁଛି ବର୍ତ୍ତମାନ।
ପାଇଁ ଦୟା, ଆମ ପାଇଁ ନୁହଁ।
ଆରେ କରିବେନି କ'ଣ ତମର ଭାବ ଅଛି? ଚିନ୍ତା କର, କୁଇଣ୍ଟାଲ 10 ଲୋକ ଉଠିକି ଆଉଛି 6ଟା
ପାହାଡ଼।
ତମେ ପୁରା ଚେନ୍ ଯିଆ ଇଏ ହିଟାଚି ଚେନ୍ ଲଗା ହିଟାଚି, ସେ ପାହାଡ଼ ଉଠିବେ।
ନାଇଁ, ମୁଁ ତ ତାଙ୍କ ପାଖକୁ କାଳେ ଦଉଡ଼ି ଟାଣିଦେବି ଆଉ।
ଡାକିଲେଣି ହେଡୁ।
ରହ, ଆମେ ଗୋଟେ
ବଉଳା ଗାଈ ଖୋଜ।
ଏଇଟା ହଁ।
ଏପଟେ ତ ସବୁ ଷେଣ୍ଢଗଡ଼ା ପଥରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ଉଠି।
ହଁ ହଁ।
ହେଲା।
ହଁ, କୋଉଠିକି ଆସେ ଏଠିକି?
ହୁଁ।
କାହାକୁ ମୋତେ?
ଏଗୁଡ଼ା ପୁରା ହେଇନଥିଲା ଘାସ, କ'ଣ ହେଇଗଲାଣି?
ବାବା, ଗୋଟେ ଗୋଟେ ଗୋଟେ।
ଏ ଉଠେଇ ଦିଅରେ ତାର।
ଏଇଟା ରାସ୍ତା, ଗାଡ଼ି ରାସ୍ତା।
ଏମିତି ଏମିତି ବୁଲି ବୁଲିକି ଆସିବ। ଆମେ ପଥର ପଳେଇ ଆଇଲେ ସିନା ଏଇ ଯାଇ ଆସିବ।
ମନ୍ଦିର ପର୍ଯ୍ୟନ୍ତ।
ଏଇ ବାଟେ।
ଯାଉଥିଲା ତ।
ଏକର ଆସିବନି ଆଉ।
ନାଇଁ, କେହି ନାହିଁ କରିବେ। ଏକର ନ ଆଇଲେ ବାକି ଏରା ମିଳୁନି। ଆଉ ଚାରିପଟ ଅଛି ପୁରା ବୋଝ ହେଇଛି।
ଆଉ ଟିକେ ପାଣି ଦେଇ ପିଇଦେବା।
ରାତିରେ ଆଜ୍ଞା ଗୋଟେ ମଜା ଲାଗୁଛି ଆ ଉପରେ ରହି। ସବୁଆଡ଼େ ଲାଇଟ୍, ପୁରୀ, ଭୁବନେଶ୍ୱର, ଭୁବନେଶ୍ୱର ସବୁ ଆଜ୍ଞା ଦେଖାଯାଉଛି ରାତିରେ ଲାଇଟ୍। ଦେହ ଖରାପ। ଏ ଜଣେ ଏଠି ଜଣେ ଥିଲେ ଯେ ସେ କହିଲେ ମୁଁ ଆଉ କିଛି ନ କରନ୍ତୁ, ମୁଁ କରିବି।
ଇଆଡ଼ୁ ହେଇଛି, ଏଇ ବାଟ ବନ୍ଧରୁ ହେଇଛି ଗାଡ଼ି ଆସିବା।
ପାହାଡ଼ ଉପରେ ଫୁଟିବ କଇଁ ବା ପାହାଡ଼ ଉପରେ କଇଁ ଫୁଟିଛି ଦେଖ, ପଦ୍ମ ଫୁଟିଛି। କହିଲେ 15,000 ସବସ୍କ୍ରାଇବର ହେଇଯିବେ।
ଦନ୍ତାଘାତ ବିଦାରିଣं ସୁରବର ଆପଦମପତରं ନାଥାୟ ସୀତୟା ପତୟ ଅମ୍ବୁଦସ୍ୟ ମଳକ ସମାରୋପିତବାମଭାଗं ପାନୋ ମହାସାୟକ ଚାରୁଚାପं ନମାମି ରାମं ରଘୁମାମି ରାମं ରଘୁବଂଶନାଥं ନମାମି ରାମं ରଘୁବଂଶं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ଦ୍ରବିଡ଼ं ତ୍ୱମେବ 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 ସର୍ବं ଦେବ ଦେବ ତ୍ୱମେବ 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 ସର୍ବଂ ଦେବ ଦେବ ତ୍ୱମେବ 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 ସର୍ବଂ ଦେବ ଦେବ। ଓମ୍ ଓମ୍ ଜୟ ଶ୍ରୀ ରାମ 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 ରାମ। ଓମ୍ ଜୟ ଶ୍ରୀ ରାମ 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 ରାମ। ଜୟ ଭକ୍ତବତ୍ସଳ ଭଗବାନ କରେ ଜୟ। ବିଶ୍ୱର ସମସ୍ତ ଜନ୍ମଦାତା ମାତା ପିତାଙ୍କର ଜୟ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ଭକ୍ତବତ୍ସଳ ଭଗବାନ କରେ ଜୟ ହୋ। अपना ଗୋବିନ୍ଦ ମା ବାପା ବିଶ୍ୱ ଗୁରୁ ଜଗତ ଗୁରୁ ସୀତାରାମ ଭକ୍ତବତ୍ସଳ ଭଗବାନ କରେ ଜୟ। ଓମ୍ କ୍ଷୀରୋଦ ମହାବିଷ୍ଣୁ ଶେଷ ଶୟନ ଜୟ। ନାରାୟଣ ବାସୁଦେବ ଚିନ୍ମୟ ଚିଦାନନ୍ଦ ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ପୁରୁଷୋତ୍ତମ ରଘୁନାଥ ସୂର୍ଯ୍ୟବଂଶ ମହାବାହୁ ମହାନ ମହାପ୍ରଭୁ ନିର୍ବିକାର ନିର୍ଲୋଭ ପରାୟଣ ରଘୁନାଥ ଚରଣାରବିନ୍ଦ ଜ୍ଞାନ ଜ୍ଞାନ କିଚନ ମହାମୁଖ ସେବକ ପ୍ରିୟ ପର ଶତକୋଟି ବାର ପ୍ରଣାମ, ବାର ବାର ପ୍ରଣାମ, ପୁନର୍ବାର ପ୍ରଣାମ। ଭକ୍ତବତ୍ସଳ ଭଗବାନଙ୍କର ଜୟ ବୋଲ ସର୍ବେ ଆନନ୍ଦ ଏକବାର। ତାପରେ କୀର୍ତ୍ତନକୁ ଯିବା, ଇଆଡ଼େ ରୋଷେଇ ଚାଲିବ, ସବୁ ଚାଲିବ ଆଉ ନାଇଁ କି? ଠିକ ଅଛି, ଆଗ ଟିକେ ବିଶ୍ରାମ। ହଠାତ୍ ଆସିଲେ ଏଠି ନାଇଁ। ଜୟ ହଉ। ଶୁଭ ସମୟ, ଶୁଭ ସକାଳ, ଶୁଭ ବେଳା। ଆଜିର ଦିନ ଆମେ ସମସ୍ତଙ୍କର ଆତ୍ମଦର୍ଶନ ଆଜି ହେଇଗଲା। ଯାହା ହଉ, ଯିଏ ଯୋଉ ପରିବାରରେ ଥିଲେ ତ ପୁଣି ସେ ପରିବାରକୁ ପ୍ରଭୁଙ୍କର କୃପା ହେଲା ବେଳେ ପୁଣି ଗୋଟେ ପରିବାରକୁ ଆସିଲେ, ତ ପୁଣି ଅନେକ ପରିବାର ଆଜି ଗୋଟେ ପରିବାର ହେଇଛି ନାଇଁ କି? ଆଜିର ହର ଭାଗ୍ୟର ସମୟ ଆମ ପାଇଁ, ସମସ୍ତଙ୍କ ପାଇଁ ଆତ୍ମଦର୍ଶନ। ପାଞ୍ଚଗଡ଼ ଇତିହାସ ନରସିଂହ ହରିଚନ୍ଦନ। ପାଞ୍ଚଗଡ଼ର ଇତିହାସ ନରସିଂହ ହରିଚନ୍ଦନଙ୍କର ପାଣ୍ଡୁଲିପିରୁ ମିଳିଲା ଯେ ମଣ୍ଡନଗିରି ମୁଣ୍ଡିଆପଡ଼ା ରଘୁନାଥଙ୍କର ସେବା ପୂଜା ଇଏ ଜୈମିନୀ ଋଷିଙ୍କ ଅମଳରୁ ଚାଲିଛି। ତା ପୂର୍ବରୁ କେବେଠୁ କହିହେବନି। କିନ୍ତୁ ରାଜାରାଣୀ ଖଣ୍ଡପଡ଼ା ରାଜାରାଣୀ ସୀତାରାମ ସୀତାମାତାଙ୍କୁ ବୀରବର ଲକ୍ଷ୍ମଣଲାଲଜୀ ଭଗବାନଙ୍କୁ ଏଇ ଦୁଇ ଜଣଙ୍କୁ ଆଣିକି ଦେଇଥିଲେ, ଏକା ରଘୁନାଥଙ୍କ ପୂଜା ପାଇବେ, ତେଣୁ ସାଥିରେ ତାଙ୍କର ସପତ୍ନୀ ଆଉ ଅନୁଜ ରହିବେ। ଏଇ ତିନି ଜଣଙ୍କୁ ରଘୁନାଥ ରାମ ଲକ୍ଷ୍ମଣ ସୀତା ରୂପରେ ଏଠି ପୂଜା ପାଇଲେ ବହୁତ ଦିନ। ତାପରେ ଗୁରୁଙ୍କ ଅମଳରେ ଶ୍ରୀ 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 108 ଶ୍ରୀ ମହନ୍ତ ନାଦି ରାମଚନ୍ଦ୍ର ଦାସନ୍ଥ ଭଗବାନଙ୍କର ସେବା ପୂଜା ସମୟରେ ସିଏ ଏଠୁ ଭରତ ଶତ୍ରୁଘ୍ନଙ୍କୁ ସୋମପୁର ଗ୍ରାମରେ ନିର୍ମାଣ କରିକି ତାଙ୍କୁ ଏଠି ଆଣି ପ୍ରତିଷ୍ଠା କରିକି ଯେମନ ଅଙ୍ଗଦ ମହାରାଜ, ହନୁମନ୍ତ ମହାରାଜକୁ ତାପରେ ସେ ଏଠି ନେଇକି ତାଙ୍କୁ ଅଭିଷେକ କରାଇଲେ। ଅଭିଷେକ ପରେ ସୋମପୁର ଗ୍ରାମର ସମସ୍ତ ସେବା ପୂଜା ପୂର୍ବରୁ ଏମିତି ରହିଯାଇଛି, ଯାହାଫଳରେ କି ଆଜି ନ ମୁଣ୍ଡିଆପଡ଼ା ହେଲା କାଳୁ ସୋମପୁର ଗ୍ରାମବାସୀଙ୍କର ଠାରେ ସେବା ପୂଜା ରହିଆସିଛି। କିନ୍ତୁ ବାଙ୍କୋଇ ଗ୍ରାମର ତାରେଶ୍ୱର ଦେବଙ୍କର ଗାଦି ଏଠି ଥିବାରୁ ବାଙ୍କୋଇ ଗ୍ରାମର ଏଠି ସହଯୋଗ ରହିଛି। କିନ୍ତୁ ରେକର୍ଡ଼ କାଗଜପତ୍ର ଯେବେଠାରୁ ହେଲା ମୁଣ୍ଡିଆପଡ଼ାର, ତ ସାଗରଙ୍ଗା ପଞ୍ଚାୟତ ରେକର୍ଡ଼ ହେଇଗଲା କୃଷ୍ଣପୁର ମୌଜା, କିନ୍ତୁ ତାଙ୍କର ଏଠି ସହଯୋଗ ସାହାଯ୍ୟ ନାହିଁ। କେବଳ ସହଯୋଗ ସାହାଯ୍ୟ ହେଉଛି ସୋମପୁର ଗ୍ରାମବାସୀ ଆଉ ବାଙ୍କୋଇ ଗ୍ରାମବାସୀ, ବାକି ଚତୁଃପାର୍ଶ୍ୱରଙ୍କର ଏଠି ସଦାବେଳେ ଦର୍ଶନୀୟ। ଏମିତି ହେଇକି ଆଜି ପର୍ଯ୍ୟନ୍ତ ଏଇ ପରମ୍ପରା ଯାଇଛି। ତ ସମୟ ଆସିଲା, ଗୁରୁଦେବଙ୍କର କରକମଳରେ ସିଏ କ'ଣ କଲେ ନା ସରକାରଙ୍କୁ ହସ୍ତାନ୍ତର କରିଦେଲେ ଯେ ଏତେ ବଡ଼ ଦାୟିତ୍ୱକୁ ବର୍ତ୍ତମାନ ଆର ଉନ୍ନତ କରିବା ପାଇଁ, ବର୍ତ୍ତମାନ ମଣ୍ଡନଗିରି ମୁଣ୍ଡିଆପଡ଼ାକୁ ସାରା ଭାରତରେ ପ୍ରଚାର ପ୍ରସାର କରିବା ପାଇଁ, ଯେହେତୁ ବିଜ୍ଞ ପୁରୁଷ, ସିଏ ତାକୁ କଲେ କ'ଣ ନା ସରକାରଙ୍କୁ ହସ୍ତାନ୍ତର କରିଦେଲେ କାଗଜପତ୍ର କରିକି, ଯେଉଁଟାକି ଆଜି ଟୁରିଜମ ଅଫିସକି ବର୍ତ୍ତମାନକୁ ହସ୍ତାନ୍ତର ଯେଉଁ କରିଛନ୍ତି, ସେ ଅଫିସର ପଇସା ବର୍ତ୍ତମାନ ଆସିକି ଏଠାରେ ଖର୍ଚ୍ଚ ହେବା ପାଇଁ ବିଳମ୍ବ ହେଉଛି। ବିଳମ୍ବ ହେବାର ଉଦ୍ଦେଶ୍ୟ ହେଲା କ'ଣ ନା ମଣ୍ଡନଗିରି ମୁଣ୍ଡିଆପଡ଼ା ଉପରକୁ ରାସ୍ତା ନିର୍ମାଣ ନାହିଁ। ରାସ୍ତା ନିର୍ମାଣ ନଥିବାରୁ ବର୍ତ୍ତମାନ ଏଠି ସରକାରଙ୍କର ଅନୁଦାନ ଖର୍ଚ୍ଚ ହେଇପାରୁନାହିଁ। ସାଙ୍କସନ୍ ହେଇକି ଅଫିସରେ ଥୁଆ ହେଇଛି, କିନ୍ତୁ ପଇସା ଆସିପାରୁନି, ଟେଣ୍ଡର ପଡ଼ିପାରୁନି। ଏ କ୍ଲାସ୍ କଣ୍ଟ୍ରାକ୍ଟର ମାନେ ଟେଣ୍ଡର ପକାଇବାକୁ ହେଲେ ତାଙ୍କୁ ରାସ୍ତା ନଥିବ, ମେଟେରିଆଲ ଆସିପାରିବନି, ତେଣୁ ସେଥିପାଇଁ ସିଏ ଉଦ୍ୟମ କରୁନାହାନ୍ତି, କିନ୍ତୁ ପଇସା ଅଲରେଡ଼ି ଥୁଆ ହେଇଛି ଅଫିସରେ। ତେଣୁ ତଥାପି ମୋର ବିଶ୍ୱାସ ଏଇ 2 ବର୍ଷ ଭିତରେ ଏ ସମସ୍ତ କାର୍ଯ୍ୟ ହେଇପାରିବ, ଦୁଇ ପଟୁ ରାସ୍ତା ନିର୍ମାଣ ହେଇପାରିବ। 2 ବର୍ଷ ଭିତରେ କାର୍ଯ୍ୟ ରଘୁନାଥଙ୍କର ଆରମ୍ଭ ହେବ। ଯେଉଁ ବଙ୍ଗଳା ଘର, ରୋଷଘର, ଅଫିସ ଘର, ଏଇସବୁ ଯେତେ ଯେତେ ସରକାରଙ୍କର ଯେଉଁ ଯେମିତି ଘର ଯେତିକି ଆବଶ୍ୟକ, ପାନ୍ଥ ନିବାସଠୁ ଆରମ୍ଭ କରି ଯାହା ଯାହା ଅଛି ତାଙ୍କ ବିଧିର ବିଧାନ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ, ଯେହେତୁ ଟ୍ରଷ୍ଟ ବୋର୍ଡ଼ ହେବ, ଇନକମ୍ ଏଠୁ ହେବ, ଇନକମ୍ ସିଏ ନେବେ, ଇନକମ୍ ଯାହା ଦେବେ, ଏମିତି ସବୁ କଥା, ଏଗୁଡ଼ାକ ସରକାରଙ୍କ ଅନୁଦାନ 2 ବର୍ଷ ଭିତରେ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଜୟ ସୀତାରାମ, ଜୟ ରଘୁନାଥ। ଭାଗବତ ପଠନ ପାଠନ କି ଆଜିର ସେବା ପୂଜା କି अपना अपना ଗୁରୁ ଗୋବିନ୍ଦ କି ଏ ବିଶ୍ୱର ଶାନ୍ତି ପ୍ରତିଷ୍ଠା ଭକ୍ତବତ୍ସଳ ଭଗବାନ କରେ ଜୟ ବୋଲ ସର୍ବେ ଆନନ୍ଦେ। ସୀତାରାମ, ହର ହର ମହାଦେବ ଶମ୍ଭୁ।
ଶ୍ରୀ ଗୁରୁଙ୍କ ପାଦ ଶୁଣ ପ୍ରେମାନନ୍ଦ ଥରେ ମାରିଲେ ଚାଲିବ ଖାଲି ଏଟା, ମାନେ ଏଟା ଭିଡ଼ିଓଟା।
ଆରେ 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 ଆରେ, ଚିରିଯିବ ଚିରିଯିବ ସବୁ। ଏଇ ଓମ୍ ନମୋ ନାରାୟଣ।
ମୁଣ୍ଡିଆ ପରେ ପ୍ରସାଦ କି ନାଇଁ?
ତପେ ଆସ ଆସ। ନିୟମକୁ ସିନା ମାନିଲେ ହବ।
ବାବା ଦେଖିବେ ପରା।
ବାବା ଆଣ୍ଠୁ ଚିହ୍ନ ଦେଖିବେ ଟିକେ। କାଲି ସକାଳୁ ଦେଖିବ ଭୀମ ଆଣ୍ଠୁ। ଏଇଠି ବା ଭୀମ ଠିଆ।
ସବୁଠାରୁ ବିପଦ ଜାଗା, ସବୁଠାରୁ ବିପଦ ଜାଗା ଏ। ଖସିଲେ ଖସିଲ, ଯାହା ବି ପଡ଼ିବ ଯିବ, ମୋବାଇଲ ପଡ଼ିଲେ ଯିବ। ତ ଯିବା କି ନାହିଁ ସେ ଜାଗାକୁ? ଗୋଟି ଗୋଟି ହେଇକି ଯାଉଛୁ, ଗୋଡ଼ ଖସିଲେ ଆଉ କିଛି କହିବେନି। ଦେଖ କେମିତିଆ ଜାଗା ଆମେ ଆସିଛୁ। ଏ ଯେଉଁ ଧାର ହେଇଛି ନା?
ଆଜ୍ଞା, ଏଇଠି ଏପଟେ ଗୋଟେ ଚିହ୍ନ ଖାଲ ଢିପ ହେଇକି ଏଠି ଦେଖନ୍ତୁ ଚିହ୍ନ ସବୁ, ଆଣ୍ଠୁ ଚିହ୍ନ ନାହିଁ। ଆଉ ଟିକେ ତଳକୁ ଯିବା, ଆସୁନାହାନ୍ତି। ଆଉ ତଳକୁ ଯିବା, ଆମ କିଛି ଅସୁବିଧା ନାହିଁ, ନିର୍ଭୟରେ ଯିବା।
ନା ମ, ଟିକେ ଭୟ କ'ଣ ଦେଖ।
ଆମେ ତଳୁ ଆସିକି ପୁରା ଆଜ୍ଞା, ତଳେ ତଳେ ଆସିକି କାଠ ଆଣିକି ଆଡ଼ୁ ନେଉ।
ହଁ, ଏଠି ଯାଇ ହେଉଛି ଆଉ କ'ଣ ଯାଇ ନ ହୁଅନ୍ତା ହେଲେ।
ଏଇଠି ଏଟା ସବୁ ଚିହ୍ନ, ଏଠି ବସିବା ଚିହ୍ନ, ଏଠି ବସିବା ଚିହ୍ନ ଲେଉଟିକି ଏଠି ତିନି ମୂର୍ତ୍ତି ଆସିଛନ୍ତି ଉଠିକି, ତିନି ମୂର୍ତ୍ତି ତାଙ୍କର ଚିହ୍ନ ଏଇଠି ଅଛି। ତିନି ଚାରି ମୂର୍ତ୍ତି ଯାକ ଆଇଛନ୍ତି ଏଇଠି ଯୋଉ ଦୟା ଆଉ।
ମୁଣ୍ଡ ବୁଲେଇ ହେଇଯିବ। ଅନ୍ୟମନସ୍କ ହେଲେ ପଡ଼ିବ।
ଆଜ୍ଞା।
ଆଉ ପଡ଼ିଲେ ତ ଏକାଥରେ କିଛି ହେବନି। ଏ ଚାରିପଟେ କୋଉ କୋଉ ଗାଁ ଅଛି?
ଆ ଭିତରେ ଅଛି ଏଠି ଗବଡ଼ି, ଯୋଡ଼ାପଡ଼ା, ବଡ଼ପଡ଼ା, ଏଗୁଡ଼ାକ ସବୁ ଏଇପଟେ ଭିତରେ ସବୁ ଏରାକ ଅଛି। ଆଉ ଖରୁଣୀ, ଡିହ ଖରୁଣୀ ସବୁ ତା ଭିତରେ ସବୁ ଅଛି ମୁଣ୍ଡିଆ ଚାରିପଟ ଯାକ।
ହଁ, ଆମେ ନା ଏଇ ଉପରକୁ ଯିବା।
ଆଜ୍ଞା।
ଏମିତି ଜାଗାରେ ଆଇଥିଲେ ନା?
ହଁ।
ଆଉ ଚାଲ।
ଧରିବା ତ?
ନା, ଉଠାଣିରେ କିଛି ହେବନି। ଉଠାଣିରେ ପିକଅପ୍ ଦେଇକି ଉଠିଯିବ ଗାଡ଼ି। କଣେ
ଏପଟେ ବାମପଟେ ଚାଲନ୍ତୁ।
କଣେ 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 ଚାଲିବ। ଗୋଟେ ଗାଡ଼ି ଉଠୁଛି, ଗୋଡ଼ ସ୍ଲିପ୍ ନ କରୁ।
ସ୍ଲିପ୍ କରିବନି। ହଁ, ଏବେ ଶୁଖିଲା ପଥରରେ କିଛି ଅସୁବିଧା ନାହିଁ, ଗୋଡ଼ ଖସିବାର ନାହିଁ କି କୁଆଡ଼େ ଗୋଡ଼ ଇଏ ହେଇଯିବନି।